ମନ ଭିତରେ ଆନନ୍ଦ ଉଲ୍ଲାସିତ ହେଇଯିବ, ଖେଳିଯିବ। କାରଣ ସେମାନେ ଭାବିବେ ଯେ ମହାପ୍ରଭୁଙ୍କର ଦ୍ୱାର ନିଶ୍ଚିତ ଭାବରେ ଖୋଲା। ବର୍ତ୍ତମାନ ଆସିଯାଇଛନ୍ତି ଭିତରଚ୍ଛ ମହାପାତ୍ର। ସେ ତାଙ୍କର ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ସିଂହଦ୍ୱାରକୁ ଅତିକ୍ରମ କରି ଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି, ସେ ପ୍ରଥମେ ଯିବେ ତାଙ୍କର ପାଦ ପ୍ରକ୍ଷାଳନ କରିବା ପାଇଁକି। ଯେଉଁଠାରେ ପାଦ ପ୍ରକ୍ଷାଳନର ବ୍ୟବସ୍ଥା ରହିଛି, ସେଠାରେ ସେ ନିଜର ପାଦକୁ ପ୍ରକ୍ଷାଳନ କରିବା ପରେ ଆସି ଅରୁଣସ୍ତମ୍ଭ ନିକଟରେ ପ୍ରଣାମଟିଏ ଜଣାନ୍ତି ଏବଂ ତୋରଣଲକ୍ଷ୍ମୀକୁ ମଧ୍ୟ ପ୍ରଣାମ ଜଣାନ୍ତି। ତତ୍ପରେ ସେ ଯାଇ ସିଂହଦ୍ୱାର ବଜ୍ର କବାଟ ନିକଟରେ ପହଞ୍ଚନ୍ତି। ଉପସ୍ଥିତ ହୋଇଗଲେଣି। ବର୍ତ୍ତମାନ ଆଜିର ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଦ୍ୱାର ଭକ୍ତଙ୍କ ନିମନ୍ତେ ଖୋଲି ଯାଇଛନ୍ତି। ଭକ୍ତ ଆଜି ଆନନ୍ଦିତ ଆନନ୍ଦ ଚିତ୍ତରେ ଅପେକ୍ଷା କରିଥିଲେ, କେତେବେଳେ ମହାପ୍ରଭୁଙ୍କର ଏ ଦ୍ୱାର ଫିଟା ନୀତି ସମ୍ପନ୍ନ ହେବ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସିଲେ କରିବେ। ଆଜି ଭିତରଚ୍ଛ ମହାପାତ୍ର ଏକାଏକ ସେବକ ଭିତରକୁ ପ୍ରବେଶ କରିଛନ୍ତି। ପ୍ରଥମେ ଫତେ ହନୁମାନଙ୍କର ଦର୍ଶନ କରିବା ପରେ ପତିତ ପାବନ ତାଙ୍କର ଦର୍ଶନ କରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଦେବଦେବୀମାନେ ରହିଛନ୍ତି ଗୁମୁଟ ମଧ୍ୟରେ, ସମସ୍ତଙ୍କୁ ସେ ଦର୍ଶନ କରି 22 ପାବଛରେ ତାଙ୍କର ଯାଇଥାନ୍ତି। ଯେଉଁ ଶଙ୍କର ଭଗବାନ କାଶୀ ବିଶ୍ୱନାଥ ରହିଛନ୍ତି, ଶଙ୍କରଙ୍କର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ କରିଥାନ୍ତି। ସେବା କରିବା ପୂର୍ବରୁ, ପ୍ରଭୁଙ୍କର ସେବା କରିବା ପୂର୍ବରୁ ଶଙ୍କରଙ୍କର ଦର୍ଶନ ନିଶ୍ଚିତ ଭାବରେ ସେ କରିଥାନ୍ତି। ତତ୍ପରେ ସେ ତାଙ୍କର 22 ପାବଛ ଦେଇ ସେବା କରିବା ପାଇଁ ଭିତର ଗୁମୁଟ ଭିତରେ ପ୍ରବେଶ କରି ତାଙ୍କର ସେବା କରିବା ଅର୍ଥେ ଶ୍ରୀମନ୍ଦିରକୁ ବା ଗୁମୁଟ ଯେଉଁ ଭିତର ଗୁମୁଟ ରହିଛି, ସେଠି ପ୍ରବେଶ କରିଥାନ୍ତି। ଭିତରଚ୍ଛ ମହାପାତ୍ର ଏକାଏକ ସେବକ ଯେତେବେଳେ ପ୍ରବେଶ କରିଥାନ୍ତି, ତାଙ୍କ ପରେ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଯେଉଁ ଜାଗ୍ରତ କୀର୍ତ୍ତନ କରିବା ପାଇଁକି ସେ ଯାଇଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରତ୍ୟେକ ଦିନ ଜାଗ୍ରତ କୀର୍ତ୍ତନ ମହାପ୍ରଭୁ।